ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଆଣ୍ଡ୍ରେ ରସେଲ୍ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଟି-20 ଦଳରେ ସ୍ଥାନ ପାଇଥିବା ରସେଲ୍ ତାଙ୍କ ଘରୋଇ ଦଳ ଜାମାଇକାର ସାବିନା ପାର୍କରେ କେବଳ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବା ପରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ। ତାଙ୍କର ବିସ୍ଫୋରକ ବ୍ୟାଟିଂ ଏବଂ ମ୍ୟାଚ୍ ବିଜୟୀ ପ୍ରଦର୍ଶନ ପାଇଁ ସେ ବେଶ୍ ଜଣାଶୁଣା। ତାଙ୍କ ଅବସର ୱେଷ୍ଟଇଣ୍ଡିଜ୍ ଦଳରେ ଏକ ଯୁଗର ଅନ୍ତ ଘଟାଇବ। 37 ବର୍ଷୀୟ ରସେଲ୍ ୱେଷ୍ଟଇଣ୍ଡିଜ୍ ପାଇଁ ଟି-20ରେ 84ଟି ମ୍ୟାଚ୍ ଖେଳି 1078 ରନ୍ ଏବଂ 61ଟି ୱିକେଟ୍ ନେଇଛନ୍ତି। ସେ 2012 ଏବଂ 2016 ଟି-20 ବିଶ୍ୱକପ୍ ସଂସ୍କରଣରେ ବିଜେତା ଦଳର ଅଂଶ ମଧ୍ୟ ଥିଲେ। ବିଶ୍ୱ ଫ୍ରାଞ୍ଚାଇଜ୍ ସର୍କିଟରେ 561ଟି ଟି-20 ମ୍ୟାଚ୍ ଖେଳି ସେ 168.31 ଷ୍ଟ୍ରାଇକ୍ ରେଟ୍ରେ 9300 ରନ୍ ସଂଗ୍ରହ କରିଛନ୍ତି ଏବଂ 485ଟି ୱିକେଟ୍ ନେଇଛନ୍ତି। ରସେଲ୍ ନିଜ ଅବସର ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, "ମୁଁ ୱେଷ୍ଟଇଣ୍ଡିଜ୍ ପାଇଁ ଖେଳିବାକୁ ଭଲ ପାଏ ଏବଂ ମୁଁ ଏତେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବି ବୋଲି ଭାବିନଥିଲି। ପ୍ରଥମ ଦୁଇଟି ଟି-20 ମ୍ୟାଚ୍ରେ ଦଳକୁ ଜିତାଇବା ସହ ମୁଁ କାରିବିଆନରୁ ଆସୁଥିବା ପରବର୍ତ୍ତୀ ପିଢ଼ିର କ୍ରିକେଟରଙ୍କ ପାଇଁ ଏକ ଆଦର୍ଶ ହୋଇ ମୋର ଆନ୍ତର୍ଜାତୀୟ କ୍ୟାରିୟରକୁ ଉଚ୍ଚ ସ୍ତରରେ ଶେଷ କରିବାକୁ ଚାହେଁ। ୱେଷ୍ଟଇଣ୍ଡିଜ୍କୁ ପ୍ରତିନିଧିତ୍ୱ କରିବା ମୋ ଜୀବନର ସବୁଠାରୁ ଗର୍ବର ସଫଳତା ମଧ୍ୟରୁ ଗୋଟିଏ। ଯେତେବେଳେ ମୁଁ ପିଲା ଥିଲି, ମୁଁ ଏହି ସ୍ତରକୁ ପହଞ୍ଚିବି ବୋଲି ଆଶା କରିନଥିଲି।" ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।